सच्चिदानंद भगवान की, वृंदावन बिहारी लाल की, सियावर रामचंद्र की, पवन सुत हनुमान की, उमापति महादेव की, सुमति भगवान की, व्यासदेव भगवान की, परीक्षित महाराज की, श्रीमद् भागवत महापुराण की, संत समाज की, ब्रह्म समाज की, आज का दिव्य आनंद की, राम देवा देवी की, आनंद प्रेमानंद हरि हरि। ଗୋବିନ୍ଦ ହରି ଗୋପାଳ ହରି, ଗୋବିନ୍ଦ ହରି ହରି, ଗୋବିନ୍ଦ ହରି ଗୋପାଳ ହରି, ଗୋବିନ୍ଦ ଜୟ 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 ଦୀନ ବାନ୍ଧବ ହରି, ଜୟ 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 ଦୀନ, ଜୟ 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 ଭକ୍ତ ବାନ୍ଧବ ହରି। ଗୋବିନ୍ଦ ହରି ଗୋପାଳ ହରି, ଗୋବିନ୍ଦ ହରି ଗୋପାଳ ହରି, ଗୋବିନ୍ଦ ହରି ଗୋପାଳ ହରି,
ଗୋବିନ୍ଦ ହରି ଗୋପାଳ
ଜୟ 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 ଦୀନ ବନ୍ଧୁ ଦଇତାରୀ, ଜୟ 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 ଦୀନ ବନ୍ଧୁ ଜୟ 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 ଭକ୍ତ ବାନ୍ଧବ ହରି, ଜୟ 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 ଭକ୍ତ
ହରି।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକं ଚାରୁଚାପं ନମାମି ରାମं ରଘୁବଂଶନାଥम्। କପୀଶପତ୍ରାଟଗଜାର୍ତ୍ତହାରି କୁମାରः ତାତः ଶଶିଖଣ୍ଡମୌଳି ଲଙ୍କେଶ ପୂଜିतं ପାଦପଦ୍ମं ପାପାଜପାୟାत् ପରମେଶ୍ୱରତ ଅତୁଳିତବଳଧାମं हैमशैलाଭଦେହं ତନୁଜବନତୁଷାରं ଜ୍ଞାନିନାं ଅଗ୍ରଗଣ୍ୟं ସକଳଗୁଣନିଧାनं ବାନରାଣାम् ଅଧୀଶं ରଘୁପତି ପ୍ରିୟଭକ୍तं ବାତଜାतं ନମାମି। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବଶିଷ୍ଠାୟ ନମୋ ନମଃ। ତମାଳବର୍ଣ୍ଣं କମଳାୟତାକ୍ଷं ତମାଳବର୍ଣ୍ଣं ପୁରୁଷମହାନ୍ତम् ଅପାର ସଂସାର ସମୁଦ୍ର ସେତୁं ବନ୍ଦେ ଭାଗବତାं ସଦୃଶम्। ନାରାୟଣ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଶ୍ରୀ ଗୁରୁ ସରୋଜ ରଜ ନିଜ ମନ ମୁକୁର ସୁଧାରି ବରନଉଁ ରଘୁବର ବିମଳ ଯଶୁ ଯୋଦାୟକ ଫଳଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମେରୌ ପବନ କୁମାର ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରିହୁ କଲେଶ ବିକାର। बोले वृंदावन बिहारी लाल की। ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ଅଖିଳ ବ୍ରହ୍ମାଣ୍ଡର ନାୟକ ଅଶରଣ ଶରଣ ଦୀନ ବାନ୍ଧବ କୃପାନିକେତନ ସଚିଦାନନ୍ଦ ଆନନ୍ଦ କନ୍ଦ ଜଗଦାଧାର ଭକ୍ତ ବନ୍ଧୁ ଦୀନବନ୍ଧୁ କୃପା ସିନ୍ଧୁ ଅର୍ବାଙ୍ଗ ମାନସ ଗୋଚର ବେଦାନ୍ତର ସ୍ପର୍ଶ ଶୂନ୍ୟ କଳିକାଳର ପାବନ ଅବତାର ଭଗବାନଙ୍କ ଦିବ୍ୟ କଥାମୃତ, ଯାହାଙ୍କର ଆଶୀର୍ବାଦ ଆମେ ଆଜିର ଏହି ପବିତ୍ର ପୀଠରେ ଶ୍ରବଣ କରିବା ସଂଯୋଗ ଲାଭ କରିଛେ, ସେଇ ଭଗବାନଙ୍କ ଦିବ୍ୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆଜିର ଏହି ପବିତ୍ର ଦିବସର ପବିତ୍ରମୟ ଭଗବାନଙ୍କ ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାଙ୍କର ମୁଖାରବିନ୍ଦୁ ନିଃସୃତ ଜ୍ୟେଷ୍ଠ ଶ୍ରେଷ୍ଠ ଆସନ ଅଳଙ୍କୃତ କରିଥିବା ବ୍ୟାସସ୍ଥ ଭଗବାନ ସ୍ୱୟଂ ବ୍ୟାସଜୀଙ୍କ ଚରଣାରବିନ୍ଦରେ ଦଣ୍ଡବତ ପ୍ରଣାମ। ତତ୍ସହିତ ସକଳ ଜ୍ଞାନର ଖଣି ମହୀଶୂର ବ୍ରହ୍ମ ସମାଜ, ତାଙ୍କ ଚରଣାରବିନ୍ଦରେ ଦଣ୍ଡବତ ପ୍ରଣାମ। ସର୍ବୋପରି ଭଗବାନଙ୍କ ଦିବ୍ୟ କଥାମୃତରେ ବ୍ରତୀ ହୋଇ ସର୍ବତ୍ର ଭ୍ରମଣ କରୁଥିବା କଳିକାଳର ପାବନ ଅବତାର ସନ୍ଥ ହୃଦୟ ନବନୀତ ସମାନ, ଯେଉଁ ସନ୍ଥମାନଙ୍କ ହୃଦୟ ହେଉଛି ନବନୀତ ପରି, ଲହୁଣୀ ପରି କୋମଳ, ସେଇ ସନ୍ଥଙ୍କ ଦିବ୍ୟ ଚରଣାରବିନ୍ଦରେ ଦଣ୍ଡବତ ପ୍ରଣାମ।
ସର୍ବୋପରି ଭଗବାନଙ୍କର ଦିବ୍ୟ କଥାମୃତ ଆଜିର ଏହି ପବିତ୍ର ଦିବସରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଥିବା ଶ୍ରୀମଦ ଭାଗବତ ମହାପୁରାଣର ବାର୍ଷିକ ଉତ୍ସବର ଭଗବାନଙ୍କର କୃପା ପାଇବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ, ମାନବ ଜୀବନକୁ ଧନ୍ୟ କରିବା ପାଇଁ ସଦା ସର୍ବଦା କାୟ ମନ ବାକ୍ୟରେ ଚେଷ୍ଟିତ ଥିବା ପରୀକ୍ଷିତ ସଦୃଶ ଭଗବତ ପ୍ରେମୀ ସଜ୍ଜନ ବୃନ୍ଦ, କୃପାମୟୀ ବାତ୍ସଲ୍ୟମୟୀ ଦେବକୀ ସଦୃଶା, ଯଶୋଦା ସଦୃଶା, ମୋର ମାତୃ ସମାନ ସମସ୍ତଙ୍କ ଚରଣାରବିନ୍ଦରେ ଏ ହରିସେବକର ଦଣ୍ଡବତ ପ୍ରଣାମ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବଡ଼ ସୌଭାଗ୍ୟର କଥା, ଆନନ୍ଦର କଥା, ଆଜି ଆମେ ସମସ୍ତେ ଭଗବାନଙ୍କ କୃପାରୁ, ଭଗବାନଙ୍କ ସଂଯୋଗରୁ ଦିବ୍ୟ କଥାମୃତ ପାନ କରିବା କୃପା ପାଇଛି। ସୁଧୀବୃନ୍ଦ, ସବୁବେଳେ ସତ୍ସଙ୍ଗ କରିବାର ଜୀବକୁ ସଂଯୋଗ ଭଗବାନ ପ୍ରଦାନ କରନ୍ତି ନାହିଁ। କେତେବେଳେ ମିଳେ? ଯେତେବେଳେ ଭଗବାନଙ୍କର ସଂଯୋଗ ହେଇଯାଏ। କାହିଁକି ନା ସଂଯୋଗ ଅର୍ଥ ହେଲା ସଂଯୋଗ, ସଂଯୋଗ ଅର୍ଥାତ୍ ଭଗବାନଙ୍କ ପ୍ରତି ଯେତେବେଳେ ଆମେ ଯୋଗ ସ୍ଥାପନ କରିବା, ସେତେବେଳେ ଭଗବାନ କୃପା କରନ୍ତି। ଭଗବାନ କହନ୍ତି ପରା, ଆରେ ମତେ କିଛି ଦରକାର ନାହିଁ, ତୁ କଣ କର, ତୋ ମନଟା ଦେଇଦେ ନା। ସେଦିନ ବିଭୀଷଣ ପଚାରିଥିଲେ, ପ୍ରଭୁ ମୋର ମନ କାହିଁକି ବିଚଳିତ ହେଇଯାଉଛି, ମୋ ମନ ସ୍ଥିର ହେଇପାରୁନି। କୃପାଳୁ ଦୟାଳୁ ସଚିଦାନନ୍ଦ ଆନନ୍ଦ କନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ବଡ଼ ସୁନ୍ଦର କଥା କହିଲେ, ଆରେ ସଂସାର ତୋର ମନକୁ ବାନ୍ଧନା, ବାନ୍ଧି ଦେ। ମମ ସିନ୍ଧୁ ପଦ ଡୋରି, ଆରେ ମୋର ପାଦରେ ତୁ ବାନ୍ଧି ଦେ। କାହିଁକି ଭାଗବତ କହନ୍ତି ନା, ଏ ମନ କଣ ଜାଣିଛନ୍ତି? ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେନୁ ନିଶ୍ଚଳ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେହୁ ପାରେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆହା, ସୁନ୍ଦର କଥା କହୁଛନ୍ତି। ସବୁଠାରୁ ବେଗବାନ ହଉଛି ମନ। ଏ ମନ ହିଁ ସର୍ବତ୍ର କଣ କରେ? ବିଚରଣ କରିପାରେ, କ୍ଷଣିକ ମଧ୍ୟରେ ଗୋଟେ ଅନେକ ଦୂର ସ୍ଥାନକୁ ଯାଇପାରେ। ତେଣୁ ଏ ମନ କଣ? ମନନାଥ ମନ୍ତ୍ର। ଆମେ ମନ୍ତ୍ର ପାଠ କରୁଛେ, ଯେତେବେଳେ ପୂଜା କରୁଛେ, ଯେତେବେଳେ ଭଗବାନଙ୍କୁ ଡାକୁଛେ, ଧ୍ୟାନ ମନ୍ତ୍ର ପାଠ କରୁଛେ, ତାର ଅର୍ଥ କଣ? ମନନାଥ ମନ୍ତ୍ର। ଏ ମନକୁ ମନ୍ଥନ କରିବା ପାଇଁ, ଏ ମନକୁ ସ୍ଥିର କରିବା ପାଇଁ। କାହିଁକି ଶାସ୍ତ୍ରକାର କହନ୍ତି କଣ? ସର୍ବବେଦ ଉପନିଷଦାନି ଦଧି ଭାଣ୍ଡାନି ଭାଗବତ ଲହୁଣୀ ତଥା ଗୀତାମୃତମୃତಂ ଚୈବ ତତ୍ର ପିବନ୍ତି ପଣ୍ଡିତାଃ। ସବୁ ବେଦ ଉପନିଷଦ ହଉଛନ୍ତି କଣ? ଦହିର ହାଣ୍ଡି। ଯେଉଁ ହାଣ୍ଡିରେ ସୁଧୀବୃନ୍ଦ ଆମେ ଦହି ରଖୁ, ସେଇ ଦହିର ହାଣ୍ଡି ହଉଛନ୍ତି କଣ? ବେଦ ଏବଂ ଉପନିଷଦ। ସେଇ ଦହିକୁ ଯେତେବେଳେ ମନ୍ଥନ କରୁ କଣ ବାହାରେ? ସର୍ବ ବେଦ ଇତିହାସନମ ସାରମ ସାରମ ସମୃଦ୍ଧତମ। ସବୁ ବେଦ ଉପନିଷଦର ସାର ହଉଛନ୍ତି କଣ? ଦହିକୁ ମନ୍ଥନ କଲେ କଣ ହୁଏ? ଲହୁଣୀ ବାହାରେ ନା? ସେ ଲହୁଣୀ କଣ? ଆଜି ଆପଣମାନେ ଯୋଉଠି ପ୍ରବେଶ କରିଛନ୍ତି, ଯାହା ଶୁଣିବାର ସଂଯୋଗ ପ୍ରାପ୍ତ ହେଇଛନ୍ତି, ଭାଗବତ ଲହୁଣୀ ତଥା। ମା ମାନେ, ଦହିକୁ ମନ୍ଥନ କଲେ କଣ ବାହାରେ? ଲହୁଣୀ ବାହାରେ। ସେ ଲହୁଣୀ ହଉଛନ୍ତି କିଏ? ଭାଗବତ। ଆଉ ଲହୁଣୀକି ଯେତେବେଳେ ଆମେ ନିଆଁରେ ବସେଇଦବା କଣ ହେବ? ଆରେ ଘିଅ ହେଇଯିବ। ଗୀତାମୃତମ ଘୃତମ ଚୈବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ହୃଦୟରେ ଆତ୍ମସଚେତନ କରିବା ପାଇଁ, ଧର୍ମପଦରେ ପଥିକ କରିବା ପାଇଁ କଣ କରିଥିଲେ ନା ଗୀତାର ଅମୃତବାଣୀ ଶୁଣେଇଥିଲେ। ସେଇଟା କଣ? ସେଇଟା ହଉଛନ୍ତି କଣ? ଘିଅ। ଶୁଣୁଛନ୍ତି ତ? ଦହି ହାଣ୍ଡିରୁ ଦହି ପଲେଇଲା, ଲହୁଣୀ ପଲେଇଗଲା, ଘିଅ ପଲେଇଗଲା, କଣ ରହିଲା? ଟିକେ ରହିଥିବ ନା ଆଉ। ଦହି ହାଣ୍ଡିରେ କଣ ରହିଛି? ତତ୍ର ପିବନ୍ତି ପଣ୍ଡିତାଃ। ଆହା, ସେଇ ଦହିର ହାଣ୍ଡିରେ ଯୋଉ ରହିଗଲା, କଣ ରହିଲା? ଅଛି ନା କଣ ଅଛି? ସୁଧୀବୃନ୍ଦ ଟିକେ ପାଣି ଚିଆ ଟିକେ ମହି ଟିକେ ପିଆଛି ନା, ମହି ରହିଗଲା ନା? ସେଇ ମହି ଟିକେ କଣ କରିଛନ୍ତି? ଆମେ ପିଇଛନ୍ତି। ବୋଲେ ଆନନ୍ଦ ଗନ୍ଧ ଭଗବାନ କି। କିନ୍ତୁ ଭାରି ମିଠା ଲାଗେ ମହି ମଧ୍ୟ ପିଇଦେଲେ ବହୁତ ସୁନ୍ଦର ଲାଗେ ନା? କି ମହି ହବ ସେଇଟା? କି ଦହି? ସେଦିନ ପୁରା ଗୋପଦାଣ୍ଡରେ ଗୋପୀମାନେ କଣ କରୁଥିଲେ? ଦହି ମନ୍ଥନ କରୁଥିଲେ, ଦହି ବିକୁଥିଲେ। କଣ କଲେ? ଦଧି ମନ୍ଥନ୍ତି ବ୍ରଜ ନାରୀ ରାମ କୃଷ୍ଣଙ୍କ ନାମ ଧରି। ରାମ
କୃଷ୍ଣଙ୍କ ନାମ ଧରି, ରାମ କୃଷ୍ଣଙ୍କ ନାମ ଧରି।
ତାହେଲେ ଏ ସଂସାରକୁ ଯେତେବେଳେ ଆମେ ମନ୍ଥନ କରୁଛୁ, କଣ କରିବା ମାନେ? ତାହେଲେ ରାମକୃଷ୍ଣଙ୍କର ନାମ ଧରିବା। ଆରେ ଭଗବାନଙ୍କ ନାମ ନେଇଗଲେ, ଭଗବାନଙ୍କ ନାମକୁ ସ୍ମରଣ କରିଦେଲେ କଣ ହୁଏ? ବିପଦಂ ନୈବ ବିପଦଃ ସମ୍ପଦಂ ନୈବ ସମ୍ପଦଃ। ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦಂ ହରିସ୍ମରଣ। ଏ ଦୁନିଆର ଲୋକ କଣ କରୁଛି? ସଂସାର ଜିନିଷକୁ, ଦ୍ରବ୍ୟକୁ ନିଜର ସମ୍ପତ୍ତି ଭାବେ ଭାବୁଛି। ଆରେ କି ସମ୍ପତ୍ତି? ଯେଉଁ ସମ୍ପତ୍ତି ଆଗରୁ ଥିଲା, ଏବେ ଅଛି, ଆଉ ମରିଗଲା ପରେ ରହିବ, ସେଇଟା ହଉଛି ପ୍ରକୃତ ସମ୍ପତ୍ତି ନା କଣ ସେଇଟା? ଏଇ ସଂସାରରେ ଭଗବାନଙ୍କ ନାମ ଉଚ୍ଚାରଣ କରୁ କେତେବେଳେ? ଯେତେବେଳେ ନେଇ ଆଉ ସବୁ ରାମ ନାମ ସତ୍ୟ କହିଦେଲେନି, ଦୁଇ ବିଲ୍ଡିଂ କୋଠା ସତ୍ୟ କହିଥିଲେ, 20 ଭରି ସୁନା ସତ୍ୟ କହିଥିଲେ। କଣ କହିଲେ? ଆରେ ଯେତେ ଯାହା ଥିଲେ ବି ଆମେ କହିଦେଲେ ରାମ ନାମ ସତ୍ୟ, ହରି ନାମ ସତ୍ୟ, କୃଷ୍ଣ ନାମ ସତ୍ୟ, ଆନନ୍ଦ ଗନ୍ଧ ଭଗବାନ କି। ସେଥିଲାଗି ଭାଗବତର ମଙ୍ଗଳାଚରଣରେ କଣ କହିଲେ ବ୍ୟାସଦେବ? ସତ୍ୟಂ ପରಂ ଧୀମହି। ଆହ, କେତେ ସୁନ୍ଦର କଥାଟେ କହିଲେ, ସତ୍ୟಂ ପରମ ଧୀମହି। ସତ୍ୟ ହେଉଛନ୍ତି ଭଗବାନ। ସତ୍ୟ ପରମାନନ୍ଦ ହରି, ଏ ଭାବେ ଭବେ ସତ୍ୟ କରି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କପଟ ଧର୍ମ ନାହିଁ ପରମ ଶାସ୍ତ୍ର ସେ ବୋଲାଇ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆନନ୍ଦ ଭଗବାନ କି। ଆଜ୍ଞା ତ କହୁଥିଲେ ସମୟ ବହୁତ କମ ଆମ ପାଖରେ, ବୋଧେ ଭଗବାନଙ୍କର କମ ସମୟ ଇଚ୍ଛା ଥିଲା। ତେଣୁ ସେ କମ ସମୟ ମଧ୍ୟ ସୁନ୍ଦର ହେଇବ କେତେବେଳେ ଆମେ ମାନେ ସମସ୍ତେ ପ୍ରେମ ହେଇବା। ଆନନ୍ଦ ଗନ୍ଧ ଭଗବାନ କି। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଆଜି ନିଜ କର୍ଣ୍ଣ ପଥେ ଶୁଣି ବିଷୟା ବିଷ ନାଶି ଚିତ୍ତ ଆର ପବିତ୍ର କରେ ଅନ୍ତର୍ଗତ। ଟିକିଏ ସମୟ ତୁଳସୀ ଦାସ ଲେଖିଲେ କଣ? ଏକ ଘଡ଼ି ଆଧ ଘଡ଼ି ଆଧମେ ପୁନିଆ, ତୁଳସୀ ସଙ୍ଗତ କଟେ କୋଟି ଅପରାଧ। ଦିନକ ଗୋଟିଏ ଘଣ୍ଟା ହେଇ ଯଦି ନ ପାରିଲା ଅଧା ଘଣ୍ଟା ହେଇଯାଉ, ଅଧା ଘଣ୍ଟା ଯଦି ହେଇପାରିଲାନି 15 ମିନିଟ ହେଇଯାଉ, 15 ମିନିଟ ଯଦି ହେଇପାରିଲାନି 7.5 ମିନିଟ ହେଇଯାଉ। କଣ ହେବ? କୋଟି କୋଟି ଜନ୍ମର ଅପରାଧ ଦୂର ହେଇଗଲା। ଆନନ୍ଦ କନ୍ଦ ଭଗବାନ କି। କଲେ ସିନା ହବ। ଏଇଠି ବସିଛେ ସମସ୍ତେ ଭଗବାନଙ୍କ ନାମ ନେବା ଦରକାର। କାହିଁ ଭାଗବତ କହୁଛନ୍ତି କଣ କହୁଛନ୍ତି ଭାଗବତ? ଉଚ୍ଚେ ଡାକିବ ନାମ ଗୁଣ ଶୁଭିବ ସକଳ ଶ୍ରବଣ। ଶୁଭିବ
ରାମ ସୀତା ରାମ ସୀତା ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ରାଧେ। ସେ ନାମ ଭାବେ ଚିତ୍ତ ଯୋଡ଼ି ହୃଦୟରୁ ଲାଜ ଭୟ ଛାଡ଼ି।
ସୀତା ସୀତା ରାମ ସୀତା ରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୁଧୀବୃନ୍ଦ, ଭାଗବତ ମହାପୁରାଣ କହୁଛନ୍ତି କଣ? ଯିଏ ଟିକେ ଶୁଣିଦିଅ ମା ମାନେ, ଶ୍ରବଣ ଭକ୍ତି ଦରକାର ପ୍ରଥମରେ। ଶୁଣିଲେ କଣ ହବ ଯଦି ଆମେ ବୁଝିପାରିଲେନି? ଆଉ ବୁଝିଲେ କଣ ହବ ଯଦି ତାକୁ ଆଚରଣ କରିପାରିଲେନି, ବ୍ୟବହାର କରିପାରିଲେ ସିନା। ଜଣକେ ଖାସି ହଉଛି ରେ, ଡକ୍ଟର ପାଖେ ଗଲା, କହିଲା ମାନେ ବେଶୀ ଖାସ ହଉଛି। ଡକ୍ଟର ସାହେବ କଣ କଲେ? ସାଙ୍ଗେ ସାଙ୍ଗେ ଟ୍ୟାବଲେଟ ଦେଇଦେଲେ, 7 ଦିନ ପରେ ଆସିବ। ଔଷଧ ଖାଇଦେଲା ସୁଧୀବୃନ୍ଦ, 7 ଦିନ ପରେ ପୁଣି ଗଲା, ଖାସୁଛି ଜୋର। ମହାରାଜ କହିଲା, ମୁଁ ଏତେ ଔଷଧ ଖାଇଲି ବି କାମ ଦେଲାନି। କେମିତି ଖାଇଲୁ? ନା ଖାଇଲି ତ ଆପଣ ଯେମିତି ବତେଇଥିଲି। ଆଉ ଖାଇଲୁ ଯେ ଔଷଧ ସିନା ଖାଇଲୁ, କିନ୍ତୁ ମୁଁ ଯାହା ମନା କରିଥିଲି ଛାଡ଼ିଲୁ କି ନାଇଁ? ଆଜ୍ଞା, ଔଷଧ ଖାଉଥିଲି ଆଉ ଦିନକ ହଠାତ୍ ଖାଉଥିଲି ଦୁଇ ଦନା ଲେଖା, ବୋଲେ ଖାସ ଛାଡ଼ବା? ଆରେ ଦୁଇ ଦନା ଘଟାଇ ଦିନକ ଖାଉଛୁ, ଯେତେ ଟ୍ୟାବଲେଟ ଖାଇଲା ପରେ ବି ଖାସ କମିବ? ତେଣୁ ସଂସାରରେ ସବୁ ଶୁଣୁଛୁ, ଜାଣୁଛୁ, କିନ୍ତୁ ପଥି ଗୋଟେ ଅଛି ନା? ଯାହା ବି ହେଇଯାଉ, ଆମେ ଯଦି ପଥି ଆଚରଣ କରିବା, ନିଜକୁ ପରିବର୍ତ୍ତନ କରିବା, ପାଳନ କରିବା। ରାମାୟଣ କଣ ଲେଖିଲେ? ଏ ସନ୍ଥ ସମାଜ ତ୍ରିବେଣୀ ତୀରଥେ, ଯେ ଶୁଣି ବୁଝି ମଜଇ, ସଶରୀରେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଯାଏ ପାଇ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଆମେ ଯାହା ଶୁଣିବା ଭଲ ଭାବରେ ଟିକେ ଶୁଣିବା। ଆପଣଙ୍କୁ ତ ମୂଳରୁ ମୁଁ କହୁଛି, ଯେଉଁମାନେ ପଣ୍ଡିତ ବା ଯାହା କହୁଛନ୍ତି ମହି ଟିକେ ପିଇଛ ପୁରା। ତେଣୁ ସୁଧୀବୃନ୍ଦ, ସେ କଣ କହିଲେ? ସୁନ୍ଦର ଭାବରେ କହୁଛନ୍ତି କଣ? ଯେ ଶୁଣି ବୁଝିବ ଜୟୀ, ଏ ସନ୍ଥ ସମାଜ ତ୍ରିବେଣୀ ତୀରଥେ, ଯେ ଶୁଣି ବୁଝିବ ଜୟୀ, ସଶରୀରେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଯାଏ ପାଇ। ଦେଖିଲେ କଣ କହିଲେ? କହୁଛନ୍ତି ତୁଳସୀ ଗୋସ୍ୱାମୀ ରାମଚରିତ ମାନସରେ, ଯେ ଶୁଣିବ ମାନେ ଶୁଣିଲା ପରେ କଣ କରିବ? ବୁଝିପାରିଲା, ବୁଝିଗଲା, କିନ୍ତୁ ଯଦି ଆମେ ଆଚରଣ କରିପାରିଲାନି, ପୁରା ମଜି ଗଲାନି, ପୁରାପୁରି ତାର କଥା ଯଦି ପାଳନ କଲା ନାହିଁ, ତାହେଲେ ଲାଭ ହବ? ତେଣୁ ଯେଉଁମାନେ ଶୁଣନ୍ତି, ଆରେ ସବୁ ଗାଁରେ ସୁନ୍ଦରକାଣ୍ଡ ପାରାୟଣ ଚାଲିଛି, ନାମଯଜ୍ଞ ଚାଲିଛି, କାହିଁକି ଲୋକମାନେ ପରିବର୍ତ୍ତନ ହଉନାହାନ୍ତି? ଶୁଣୁଛନ୍ତି, ବୁଝୁଛନ୍ତି, ହେଲେ ପାଳନ କରିବାରେ ଅଭାବ ହେଇଯାଉଛି। ତେଣୁ ସୁଧୀବୃନ୍ଦ, ଆଜି ଆମର ଏଇ ବାର୍ଷିକ ଉତ୍ସବର ଲକ୍ଷ୍ୟ ହେଲା ମଣିଷ କେମିତି ପାଳନ କରିପାରିବ। ତେଣୁ ଯେଉଁମାନେ ଶୁଣନ୍ତି, ବୁଝନ୍ତି ଏବଂ ପାଳନ କରନ୍ତି, କଣ ହୁଏ? ଶରୀର ଥାଇକି ଚାରିଟା ଜିନିଷ ମିଳିଯାଏ। କଣ ଏ ଶରୀର ଥାଇକି ମିଳିଯାଏ ମା ମାନେ, ବାପା ମାନେ? କଣ ତାହେଲେ? ଆରେ ସଶରୀରେ ସେ ଯେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଯାଏ ପାଇ। ଦେଖିଲେ, ଟିକେ ଦରକାର, ଖାଲି ପାଳନ କରିଦେଲେ। ଭାଗବତ ମହାପୁରାଣର ଭଗବାନଙ୍କର କଥାକୁ ଯଦି ଆମେ ପାଳନ କରିବା, ଶରୀର ଥାଇକି ଧର୍ମ ଅର୍ଥ କାମ ମୋକ୍ଷ ମିଳିଯିବ। ଆନନ୍ଦ ଏତିକି କରିପାରିବାନି। ତେଣୁ ଆଜି ସେ କହୁଛନ୍ତି କଣ? ଭଗବାନ କିପରି ନା ଦେଖିଲେ ଶ୍ରୀମଦ ଭାଗବତ ମହାପୁରାଣରେ ମଙ୍ଗଳାଚରଣରେ କୌଣସି ଦେବୀଙ୍କର ବା ଦେବତାଙ୍କର ବର୍ଣ୍ଣନା କରାଯାଇଛି। କଣ କହୁଛନ୍ତି?
ସତ୍ୟମ ପରମ ଧୀମହି। ଭଗବାନ ହଉଛନ୍ତି କିଏ? ସତ୍ୟ। ସନ୍ଥ କବି ଭୀମଭୋଇ ମଧ୍ୟ ଲେଖିଲେ କଣ? ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ। କହି ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ହେଉ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପ୍ରଥମରେ ଆମେ କଣ କରୁଛେ ଜାଣିବାର ଅଛି। ସେ କହୁଛନ୍ତି କଣ? ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ। ଆଜ୍ଞା, ଯେତେ ଧର୍ମ ହେଲେ ବି ଗୋଟିଏ ସତ୍ୟ। କଣ? ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ଜୀବ ବ୍ରହ୍ମୈବ ନ ପରାପର। ଏକ ତତ୍ତ୍ୱ ସର୍ବତତ୍ତ୍ୱ ହଉଛନ୍ତି କଣ? ବ୍ରହ୍ମ ଏକ, ଦୁଇ ନୁହେଁ। ତେଣୁ ସୁଧୀବୃନ୍ଦ, ସବୁ ଧର୍ମର ସମନ୍ୱୟ କଣ? ସତ୍ୟ। ସତ୍ୟ ଯଦି ଆମେ ଆଚରଣ କରିପାରିଲେ, ଭଗବାନଙ୍କ ନାଁ କଣ ଜାଣିଛନ୍ତି? ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ, ସତ୍ ଚିତ୍ ମାନେ ହେଲା ଚେତନା ଶକ୍ତି ଏବଂ ଆନନ୍ଦ, ଖୁସି ହେବା। ତେଣୁ ଯେଉଁମାନେ ସମ୍ପଦ ସମୟରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରନ୍ତି, ବିପଦ ସମୟରେ ମଧ୍ୟ ସ୍ମରଣ କରନ୍ତି, ସେମାନଙ୍କର କଣ ହେଇଯାଏ? ବିପଦ ଦୂର ହେଇଯାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଦଧି ମନ୍ଥନ୍ତି ବ୍ରଜନାରୀ ରାମ କୃଷ୍ଣଙ୍କ ନାମ ଧରି। ଆଉ କଣ କହୁଥିଲେ ଜାଣିଛ? ଦହି ମନ୍ଥନ କରିକି ଦହି ଯେତେବେଳେ ବିକୁଥିଲେ, ମା ମାନେ କଥା ହେବେନି, କଥା ହେବେନି କେହି। ଆରେ, ଭଗବାନଙ୍କର କଥା ଶୁଣିବା ପାଇଁ କିଏ ଆସିছে? ଆମେ ତ ସବୁଦିନ ସଂସାରର କଥା ଶୁଣୁଛେ, କିନ୍ତୁ ଭଗବାନଙ୍କର କଥା ଶୁଣିବା ପାଇଁ ଆମର ମହୋଦୟ ପରମ ପୂଜ୍ୟ ଆମର ଭକ୍ତବୃନ୍ଦ ଏଟା ସୁନ୍ଦର ଆୟୋଜନ କରିଛନ୍ତି। ତେଣୁ ସେ କହୁଛନ୍ତି କଣ? ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ଦହି ମନ୍ଥନ କରୁଛନ୍ତି ଆଉ ଦହି ବିକି ନେଉଛନ୍ତି, କଣ କରୁଛନ୍ତି? ବହୁତ ବଢିଆ କହୁଛନ୍ତି। ଗୋପୀମାନେ କିଏ? ଆରେ ଗୋବିନ୍ଦ ନିଅ, ମାଧବ ନିଅ ବୋଲି କହୁଥିଲେ। ସତେ ଗୋବିନ୍ଦ ବିକୁଥିଲେ କି ମାଧବ ବିକୁଥିଲେ? ଅର୍ଥାତ୍ ସେମାନେ ପ୍ରେମରେ ବିହ୍ୱଳ ହେଇଯାଇଥିଲେ। ଆଜ୍ଞା, ଗୋପୀ କିଏ? ଗୈଃ କୃଷ୍ଣ ରସಂ ପିବନ୍ତି ଇତି ଗୋପୀ। ଯେଉଁମାନେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା କୃଷ୍ଣ ରସ, ରାମ ରସ ପାନ କରନ୍ତି, ସେମାନେ ହଉଛନ୍ତି ଗୋପୀ। ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ। ଆଖିରେ ଭଗବାନଙ୍କ ରୂପ ଦେଖିଲେ, କର୍ଣ୍ଣରେ ଭଗବାନଙ୍କ କଥା ଶୁଣିଲେ, ତୁଣ୍ଡରେ ଭଗବାନଙ୍କ କଥା ଉଚ୍ଚାରଣ କଲେ, ହାତରେ ତାଲି ବଜେଇଲେ। ହଉଛି ତାଲି ବଜେଇଲେ ସିନା, ଭଗବାନଙ୍କ ନାମ ନେଲେ ସିନା। କାହିଁକି? ଯେଉଁମାନେ ଇନ୍ଦ୍ରିୟ ମାନଙ୍କ ଦ୍ୱାରା କୃଷ୍ଣ ରସ, ରାମ ରସ ପାନ କରନ୍ତି, ସେମାନେ ହଉଛନ୍ତି ଗୋପୀ ଏବଂ ଗୋପାଳ। ତେଣୁ ପ୍ରଥମରେ ଆମେ ଦରକାର କଣ? ପ୍ରେମ ଦରକାର। ଯେତେବେଳେ ବି ଆମେ ଯାହା କରୁଛେ, ଯଦି ଭଗବାନଙ୍କ ନାମକେ ଉଚ୍ଚାରଣ କରନ୍ତେ, ଭଗବାନଙ୍କୁ ସ୍ମରଣ କରନ୍ତେ, ମନଟା ଭଗବାନଙ୍କ ପାଦରେ ଯଦି ବାନ୍ଧି ଦିଅନ୍ତେ ନା, ଏ ସଂସାରର ଆଉ ଜଞ୍ଜାଳ ରହିବନି, ଏ ସଂସାର ଆମକୁ ଘାଣ୍ଟି ପାରିବନି। କାହିଁକି? ନଳିନୀ ଦଳ ଗତି ଜଳ ଗତି ତରଳ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। ସର୍ବାଜୀବନ ଅତିଶୟ ଚପଳମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। କ୍ଷଣମିହ ସଜନ ସଙ୍ଗତିରେ କବତୀ ପବନ ଧରଣୀ ନୌକା, ଶ୍ରୀରାମ ଜୟ ରାମ। ଆହା, ଆମେ କଣ ସମସ୍ତେ ସନ୍ଥ? ସନ୍ଥ କିଏ? ଯିଏ ସତ୍କୁ ସାଧନା କରେ। ଖାଲି ଘର ଦ୍ୱାର ଛାଡ଼ିକିରି ଆଶ୍ରମ ରହିଲେ ସନ୍ଥ ହେଇପାରିବାନି। ଯେଉଁମାନେ ସଂସାରରେ ଥାଇକିରି ମଧ୍ୟ ସଂସାରର ବାସନା ତାକୁ ଲାଗିପାରେନି। ଦେଖିଲେ ମହୋଦୟ ଆଜ୍ଞା ମାନେ, ଯାହା ବି ତ ପୁରୁଣାରୁ ଆମର ମାନେ ଗୁଜିରିଭଟାରେ ଭାଗବତ ଚାଲିଥିଲା, କେମିତି ତାଙ୍କ ହୃଦୟରେ ମନ ମଧ୍ୟରେ ଭଗବାନ ପ୍ରବେଶ କରି ଗଲେ। ଆରେ, ସେଇ ପୂର୍ବପୁରୁଷଙ୍କର ସ୍ମୃତିକୁ ପୁଣି ଜାଗ୍ରତ କର। କାହିଁକି ତୁମେ ପୁରା ଗୁଜିରିଭଟାରେ ଜନ୍ମ ହେଇଛ, ମାଟିର କେତେ ପବିତ୍ରତା ଅଛି, ଯାହାଙ୍କର ଏଇ ପ୍ରତିଛବି, ଯାହାଙ୍କର ଏଇ ପାଦତଳରେ ଆମେ ସମସ୍ତେ ଆଶ୍ରୟ ନେଇଛେ, ସେଇ ଭଗବାନ କହୁଛନ୍ତି କଣ? ଆରେ ତୁ ଗୋଟେ କଥା କର, ମୋ ନାମ ଟିକେ ଉଚ୍ଚାରଣ କରିଦେ, ମୋର ସତ୍ସଙ୍ଗ ଟିକେ କରିଦେ। ସତ୍ସଙ୍ଗ କେମିତି କରିବା? କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣୀ ନୌକା। ଆମେ ସମସ୍ତେ କହୁଛୁ ଭାଗବତ ସଭା ହଉଛି ସତ୍ସଙ୍ଗ। ସତ୍ସଙ୍ଗ ମାନେ କଣ? ସତ୍ ସାଧୟତି, ଯେଉଁଟା ସତ୍ ସାଧନା ହୁଏ। ଆଇ ସମସ୍ତେ ବସି କଣ ଚିନ୍ତା କରୁଛେ? ଭଗବାନଙ୍କ ବିଷୟରେ ଚିନ୍ତା କରୁଛେ, ଯିଏ ଆମକୁ ଜନ୍ମ ଦେଇଛି, ଯାହାଙ୍କ କୃପାରେ ଆମେ ବଞ୍ଚିଛେ ନା। ସବୁଠାରୁ ଶ୍ରେଷ୍ଠ ଶରୀର ହେଉଛି ମଣିଷ ଶରୀର। ଏ ମଣିଷ ଶରୀର ଭଗବାନ ଦେଇଛନ୍ତି କୃପା କରି କରି। କାହିଁକି କହିଲେ କଣ? ଅତିଶୟ ରାମ କୃପା ମିଳେ ଯାହାଠାରେ, ରାଧେ, ଅତିଶୟ ରାମ କୃପା ମିଳେ ଯାହାଠାରେ, ସେହି ଶିରପାଦ ଦିଏ ଏହି ଶରଣେ। ବେଦ ମତେ ଜଗତେ ଏ ଜଗତେ ଭାଇ, ସତସଙ୍ଗ ଠାରୁ ଆଉ କିଛି ବଡ଼ ନାହିଁ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପା। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପା।
ମଙ୍ଗଳମୟ ଏ ଭବେ ସାଧୁଙ୍କ ସମାଜ, ମଙ୍ଗଳମୟ ଏ ଭବେ ସାଧୁଙ୍କ ସମାଜ, ଚଲେ ଶ୍ରୁତି ବେଣୀ ସେ କି ମହାତୀର୍ଥରାଜ। ଏମନ୍ତ ଭଜିଲେ ଭାଇ ନ ଲଭନ୍ତି ରାମ, ଆହା ନ ଲଭନ୍ତି ରାମ। ନାମର ଭଜନ ଅଛି ଶକ୍ତିର ମଧ୍ୟ। ଜୟ ରାମ ଜୟ
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପା।
ରାଧେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପା।
ଆନନ୍ଦ ଭଗବାନ କି। ଆଜି ଜୟକାର ହଉନ, ଉଚ୍ଚେ ଡାକିବ ନାମ ଗୁଣ ଶୁଭିବ ସକଳ ଶ୍ରବଣ। I Mike ଲାଗିଗଲା ବୋଲି ସିନା ଆମେ ଏମିତି ଭାବରେ ଭଗବାନଙ୍କ ଜୟକାର କରିବା, କିନ୍ତୁ ଇଲେକ୍ସନ ଟାଇମରେ ଆଜ୍ଞା ଏଡ଼େ ଜିନ୍ଦାବାଦ ଯେ ଛିରପଟ ମାରି ହେଉଥିବା ଜିନ୍ଦାବାଦ କରୁଥିବା। ଆରେ ଏ ଲୋକମାନେ ଆଉ କଣ କରିବେ? ଭଗବାନଙ୍କ ନାମ ଯେଉଁମାନେ ନିଅନ୍ତି, ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତି, କଣ ହୁଏ? ଏ ସଂସାର ସର୍ବ ଦୁଃଖ ଦୂର ହୁଏ। ଆନନ୍ଦ ବୃନ୍ଦାବନ ଦରକାର। କାହିଁକି ଆଜି ଆମେ ବୃନ୍ଦାବନ ଚର୍ଚ୍ଚା କରୁଛୁ ବେଟା। ତେଣୁ ସମସ୍ତଙ୍କୁ ନିବେଦନ, ଭଗବାନଙ୍କ କଥା ଶୁଣିଲା ସମୟରେ କଣ କରିବା? ଭଗବାନଙ୍କ ନାମ ଉଚ୍ଚାରଣ କରିବା। କାହିଁକି ନା ଏ ସଂସାରରେ, ଏ କଲି ଯୁଗରେ ଅମୋଘ ଔଷଧି ହେଉଛନ୍ତି ଭଗବାନଙ୍କର ଦିବ୍ୟ ନାମ। ଏ ନାମ ନେଇଗଲେ ଏ ସଂସାର ଉଦ୍ଧାର ହେଇଯିବା। ତେଣୁ ପଦ୍ମପତ୍ର ପାଣି ଭିତରେ ଥାଏ, ନାଇଁ? ହେଲେ ପଦ୍ମପତ୍ରରେ ପାଣି ଲାଗେନି। ଠିକ ସେମିତି ସଂସାରରେ ରହିବା। ଆପଣ ଦେଖୁଥିବେ ନା, ଆମର ବି ତ ଗୃହସ୍ଥ ଧର୍ମ ଅଛି। ମୋର ପୁଅ ବି ଆସିକି ବସିଛି ଆଜି। ତେଣୁ ଆମେ ସଂସାରରେ ରହିବା, କିନ୍ତୁ ଭଗବାନଙ୍କର ନାମ କେମିତି ନେବା? ଏମିତି ଭାବରେ ନେବା, ଏ ସଂସାରରେ ମାୟା ଆମକୁ ଲାଗିବନି। ଅର୍ଥାତ୍ ପାଣି ଭିତରେ ପଦ୍ମପତ୍ର ଥିଲେ ବି ପଦ୍ମପତ୍ରରେ ପାଣି ଲାଗେ ଲାଗେ। ଯାହା ବି ଆଜ୍ଞା ଆମର ମନେ ପକାଲେ ନାଇଁ, ବର୍ଷକ ଥରେ ହଉଛି କରିବା। ଆଉ କେତେବେଳେ ସଂସାର ମାୟା ଲାଗିଲା ତାକୁ। ତେଣୁ ଆପଣମାନେ ସମସ୍ତଙ୍କୁ ନିବେଦନ, ସଂସାରରେ ରହିବା, ସଂସାରରେ ବଞ୍ଚିବା। ସେଦିନ ବିବେକାନନ୍ଦ କହୁଥିଲେ, ଆଦର୍ଶ ଗୃହସ୍ଥ ଠାରୁ ସନ୍ନ୍ୟାସୀ ବି ବଡ଼ ନୁହଁ। ଏ ସନ୍ଥ ସମାଜକୁ କିଏ ସେବା କରୁଛି? ଆମର ଏ ଗୃହସ୍ଥ। ତେଣୁ ସମସ୍ତଙ୍କୁ ଗୃହସ୍ଥ ଧର୍ମ ଯଦି ପାଳନ କରିବା, ଭଗବାନଙ୍କ କଥା ଯଦି ଶୁଣିବା, ଭଗବାନଙ୍କ ଦିବ୍ୟ ନାମ ନେଇଯିବା, ତାହେଲେ ସଂସାରରୁ ପାର ହେଇଯିବା। ଟିକେ ବି ଶୁଣିଲା ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯେ ନିଜ କର୍ଣ୍ଣ ପଥେ ଶୁଣି ଶୁଣୁଛି ଆଜ୍ଞା, କେନ୍ତା ନିବା? ଓମ୍ ନମଃ ଶିବାୟ ଏ ଗାଏ ବାନ୍ଧୁନ କି ହେଲା? ଗାଏ ଗା ବାନ୍ଧୁନ କି ନିବ? ଓମ୍ ନମଃ ଶିବାୟ ପୂଜା ହେଲା ବୋଲେ। କାୟ ମନ ବାକ୍ୟରେ ଯେ ଭଗବାନଙ୍କୁ ଡାକେ, ହୃଦୟ ସହିତ ଯେ ଭଗବାନଙ୍କୁ ଡାକେ, ଭଗବାନ ନିଶ୍ଚୟ ଶୁଣନ୍ତି। ଭଗବାନ ପୁରା ଭାବଗ୍ରାହୀ, ଭଗବାନ ପୁରା ଅନ୍ତର୍ଯାମୀ।
ଆମେ ଅନ୍ତରରେ ନ ଡାକିଲେ, ଉପରେ ଉପରେ ଡାକିଲେ ଭଗବାନ ଶୁଣିବେ ନାହିଁ। ତେଣୁ ଆପଣମାନେ ସମସ୍ତଙ୍କୁ ନିବେଦନ, ଯେତେବେଳେ ସମୟ ଭଗବାନଙ୍କ ନାମ ନେଉଛେ, ଆନନ୍ଦ ସହିତ, ହୃଦୟ ସହିତ ନେବା। ମନରେ ଏଇ ମନ ବୃନ୍ଦାବନ, ମନରେ ଏଇ ମନ ବୃନ୍ଦାବନ, ମନରେ ଏଇ ମନ ବୃନ୍ଦାବନ, ହରି ବୋଲ ଦେଇ ହୁଳହୁଳି ଦେଇ, ହରି ବୋଲ ଦେଇ ହୁଳହୁଳି ଦେଇ, ପ୍ରେମରେ ହୁଅ ମଗନରେ, ଏଇ ମନ ବୃନ୍ଦାବନ। ମନରେ ଏଇ ମନ ବୃନ୍ଦାବନ, ହରି ବୋଲ ଦେଇ ହୁଳହୁଳି ଦେଇ, ହରି ବୋଲ ଦେଇ ହୁଳହୁଳି ଦେଇ, ପ୍ରେମରେ ହୁଅ ମଗନରେ, ଏଇ ମନ ବୃନ୍ଦାବନ। ଭଗବାନ କି। ଦେଖିଲେ, ଆମେ ବୃନ୍ଦାବନରେ ପହଞ୍ଚିଲେ ନା? କଣ ସେଇଟା? ବୃନ୍ଦାବନ ସ୍ୱପଦମ ରମଣಂ ପ୍ରାବିଶତ ଗୀତ କୀର୍ତ୍ତି। ବୃନ୍ଦାବନ ହେଲା ଭକ୍ତି। ଯେଉଁମାନେ ଭକ୍ତି ମାର୍ଗରେ ତଲ୍ଲୀନ ହେଇଯାଆନ୍ତି, ପ୍ରେମ ହେଇଯାଆନ୍ତି। ତେଣୁ ସୁଧୀବୃନ୍ଦ, ଆଇ ଭଗବାନ ଦୟା କରିକି ସମସ୍ତ ଜୀବମାନଙ୍କୁ ସୃଷ୍ଟି କରିଛନ୍ତି ଆଉ ମଣିଷ ଜନ୍ମ ଦେଇଛନ୍ତି ଦୟା ଏବଂ କରୁଣା କରିକି। ତୃତୀୟରେ ସତ୍ସଙ୍ଗ ଦେଇଛନ୍ତି ଅନୁଗ୍ରହ କରିକି। ଭଗବାନ ଅନୁଗ୍ରହ କରିଛନ୍ତି ଆମକୁ। ଆଉ ପରମ ଅନୁଗ୍ରହ କଣ? ଶ୍ରେଷ୍ଠ ଅନୁଗ୍ରହ କଣ? ଭଗବାନଙ୍କ ଦର୍ଶନ କରିବା। ତେଣୁ ଏଇଭଳିଆ ସନ୍ଥ ସମାଜରେ ଯେଉଁମାନେ ସ୍ନାନ କରନ୍ତି, ଭଗବାନଙ୍କ ଦର୍ଶନ କରନ୍ତି ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ ଶ୍ରବଣ କରନ୍ତି। କାହିଁକି ଶୁଣିବା? କାହିଁକି ଭାଗବତ ପଢିବା? ତେନୈବ ବାଙ୍ମୟୀ ମୂର୍ତ୍ତି ସାକ୍ଷାତ ବର୍ତ୍ତତେ ହରି। ସେବନାत् ପଠନାत् ଦର୍ଶନାत् ପାପନାଶିନୀ। ଆଜ୍ଞା, ସବୁ ଗାଁରେ ରାମ ମନ୍ଦିର ନାହିଁ, ଜଗନ୍ନାଥ ମନ୍ଦିର ନାହିଁ, କିନ୍ତୁ ସବୁ ଗାଁରେ କଣ ଅଛି? ଭାଗବତ ମନ୍ଦିର ଅଛି। କାହିଁକି? ମଣିଷର ଅନ୍ତିମ ସମୟରେ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ମଣିଷ ପଡ଼ିଯାଏ, ସେତେବେଳେ କଣ କରନ୍ତି? ଭାଗବତ ଶୁଣାନ୍ତି। ନାଇଁ? ତେଣୁ ଭଗବାନଙ୍କର ଶ୍ରୀମଦ ଭାଗବତ ମହାପୁରାଣ ହଉଛନ୍ତି କଣ? ସାକ୍ଷାତ ବାଙ୍ମୟୀ ମୂର୍ତ୍ତି। ପୁରା ଭଗବାନଙ୍କର ମୂର୍ତ୍ତି ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ। ଯେଉଁମାନେ ଶୁଣନ୍ତି, ଶ୍ରବଣାତ୍ ପଠନାତ୍ ଦର୍ଶନାତ୍ ସେବନାତ୍, ଯେଉଁମାନେ ପଢନ୍ତି, ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ପୂଜା କରନ୍ତି, କଣ ହୁଏ? ମାନେ ଏଇ ସଂସାର ପାପ ରହିପାରେ। କିଛି ନହେଲେ ବି ଯଦି ଆମେ ଗାଇପାରିବାନି କି ଦର୍ଶନ ହେଲେ କରିବା, ଦର୍ଶନ କଲା ସମୟରେ ପୂଜା ବି ଯଦି କରିବା, ତାହେଲେ ସଂସାର ଉଦ୍ଧାର ହେଇଯିବା। ତେଣୁ ଯେଉଁମାନେ ଭାଗବତ ଶୁଣନ୍ତି କଣ ହୁଏ? ବଢିଆ କଥା କହୁଛନ୍ତି। ଭାଗବତ ଶୁଣିଲେ ଲାଭ କଣ? ଶ୍ରୀମଦ ଭାଗବତମ ଶାସ୍ତ୍ରମ ଯୋ ନରଃ ପରସେବିତମ୍ ପିତୁଃ ମାତୁଃ ଭାର୍ଯ୍ୟାୟାଃ କୁଳପଙ୍କ୍ତି ସୁତାରିତା। ଦୀର୍ଘ ଅନେକ ବର୍ଷ ଏହି ଶ୍ରୀମଦ୍ ଭାଗବତ ପୁରାଣ ଆରମ୍ଭ କରିଛନ୍ତି ଆମର ପୂର୍ବପୁରୁଷମାନେ। ତେଣୁ ଆଜି ଆମେ ମଧ୍ୟ ସେଇ ପୂର୍ବପୁରୁଷଙ୍କର ଆଶୀର୍ବାଦ ଲାଭ କରିଛେ। ତେଣୁ ଯେଉଁମାନେ ଭଗବାନଙ୍କର ଶ୍ରୀମଦ୍ ଭାଗବତ ମହାପୁରାଣ ଶ୍ରବଣ କରନ୍ତି, କଣ ମିଳେ ସୁଧୀବୃନ୍ଦ? ଚାରିଟା ଅଫର ମିଳେ, ଯାହାକି ସଂସାରରେ ମିଳେନି। କଣ ତାହେଲେ? ପିତୁହୁ, ନିଜର ପିତୃବଂଶ ଉଦ୍ଧାର ଯାଆନ୍ତି। ଦେଖିଲେ ଏକ ନମ୍ବର। ସେଥିଲାଗି ଯାହାର ଦେହାନ୍ତ ହେଇଯାଏ, 14 ଦିନରେ କଣ କରିବା? ପ୍ରଥମ ସ୍କନ୍ଦର 9 ଅଧ୍ୟାୟଟା ପାଠ କରିବା। ଟିକେ ମନେ ରଖିବେ, କିଛି ନ କଲେ ମଧ୍ୟ ଯାହାଙ୍କର ଦେହାନ୍ତ ହେଇଯିବ, ସଂସାରରୁ ବିଦାୟ ନେଇବ, ପ୍ରଥମ ସ୍କନ୍ଦର ନବମ ଅଧ୍ୟାୟ ପିତାମହ ଭୀଷ୍ମଙ୍କର ସରସ ଅଧ୍ୟାୟ, କୃଷ୍ଣଙ୍କ ଦର୍ଶନ ଆଉ ଅଧ୍ୟାୟ, ତାହା ପାଠ କରାଯାଏ। ତେଣୁ ଯେଉଁମାନେ ଭାଗବତ ଶ୍ରବଣ କରନ୍ତି, ପହିଲା ପିତୃବଂଶ ଉଦ୍ଧାର ଯାଆନ୍ତି। ଆଉ ସ୍ୱର୍ଗରେ ଥାଇକରି ଆମର ଯେଉଁମାନେ ଆରମ୍ଭ କରିଥିଲେ, ସେମାନେ ଖୁସି ହେଉଛନ୍ତି, ଯାହା ବି ହଉ ଆମର ସନ୍ତାନ ମାନେ ଆମର ସେଇ ଶ୍ରୀମଦ୍ ଭାଗବତ ମହାପୁରାଣ ଆରମ୍ଭ କରୁଛନ୍ତି, ଭାଗବତ କରୁଛନ୍ତି। ଆନନ୍ଦ ଭଗବାନ କି। ଦେଖିଲେ, ଆଉ ଦୁଇ ନମ୍ବର କିଏ ଉଦ୍ଧାର ହେଇଯାଏ? ମାତୁହୁ, ମାଙ୍କର ବଂଶ ମଧ୍ୟ ମା ରକ୍ଷା କରିବେ। ଦେଖିଲେ କେନ୍ତା ଅଫର ଅଛି ମା ମାନେ ହେଲେ ପଢୁଛୁ ହେ ଗାୟତ୍ରୀ ଅପା ସିରିଏଲ ସରିଗଲା, ମୋବାଇଲ ଦେଖିକି ସରିଗଲା, ଟିଭି ଦେଖିକି ସରିଗଲା, ମଣିଷ ସମୟ ହେଲାନି। ଭାଗବତ ଅଧ୍ୟାୟ ପଢ। ଯେତେବେଳେ ଭାଗବତ ବ୍ୟାସ ଆଜ୍ଞା ପଢିଲେ, ପଢିଦେଲେ, କେତେ ସମୟ ଲାଗିଲା? 5 ମିନିଟ ବି ଲାଗବା ଗୋଟେ ଭାଗବତ ପଢବା ଲାଗି। ଆମର ପାଖରେ 5 ମିନିଟ ସମୟ ନାହିଁ। ଆରେ ପ୍ରାୟ ଗ୍ୟାସ ମିଳିଲା, ପାଣି ଟ୍ୟାଙ୍କ ମିଳିଲା, ଚୁଲି ମିଳିଲା। ଆଗରୁ ନଡ଼ାରେ, କାଠରେ, ଛେନାରେ ମା ମାନେ ଭାତ ରାନ୍ଧୁଥିଲେ, ବାପା ମାନେ ନଙ୍ଗଲ ଧରୁଥିଲେ, ଟ୍ରାକ୍ଟର ନଥିଲା, ତଥାପି ଭାଗବତ ସନ୍ଧ୍ୟା ସମୟରେ ପଢୁଥିଲେ। ଆଜି ସବୁ ମଣିଷ ସୁଝି ସୁବି ସାରିଲା ପରେ ଖାଲି ଭାତ କଣ ବାହାରବାର ଅଛି ସୁଜି ଖାଇଲେ ହେଟା ଖାଲି ଅଭାବଟା ଅଛି। ଏତେ ସମୟ ପାଇଲା ପରେ ମଣିଷ କହୁଛେ ମୋର ସମୟ ନାହିଁ। ଏକଲା ସ୍ପିଡରେ ଚଲଉଛେ ଗାଡ଼ି, ଆକ୍ସିଡେଣ୍ଟ ହଉଛେ। ଗଲା ଛକେ ବଜେ ଉଲ୍ଟା ଛକେ କଥା ହେବା ଅଧା ଘଣ୍ଟା ହେଲେ ମୋର ଟାଇମ ଆକ୍ସିଡେଣ୍ଟ ହୁଏ, ଆକ୍ସିଡେଣ୍ଟ ହେଇତେ ଜୀବନ ହେଇଯିବା। ତେଣୁ ଆପଣ ସମୟ ଦିଅନ୍ତୁ, କିଛି ନହେଲେ ବି ସନ୍ଧ୍ୟାରେ ଭାଗବତ ଅଧ୍ୟାୟ ପଢନ୍ତୁ। ଦେଖିଲେ ତ କେତେ ଅଫର ଅଛି। କଣ ଅଫର ଅଛି? ପହିଲା ପିତୃବଂଶ ଉଦ୍ଧାର ଯାଆନ୍ତି, ମାତୁହୁ ମାଙ୍କର ବଂଶ ଉଦ୍ଧାର, ମାମୁଁ ଘର ଲୋକମାନେ। ଆଉ ଜଣେ ବି ଉଦ୍ଧାର ହେଇଯାନ୍ତି। କିଏ ସେ କହିବେନି? ଆମ ଧର୍ମପତ୍ନୀ କହିବେନି? ମୁଁ କେତେ ତମର ସାର୍ଟ ପ୍ୟାଣ୍ଟ ସଜେଇକି ପଠଉଛି ପ୍ରବଚନ କରିବା ପାଇଁ, ମୋର କଣ ଲାଭ ହଉଛି? ଶେଷରେ ସେ କହିଲେ କଣ? ଭାର୍ଯ୍ୟାୟା କୁଳ ପଙ୍କ୍ତି ସୁତାରିତା, ନିଜର ସ୍ତ୍ରୀର ବଂଶ ମଧ୍ୟ ଉଦ୍ଧାର ହେତା, ଶାଶୁଘର ଲୋକମାନେ ମଧ୍ୟ ଉଦ୍ଧାର ହେଇତେ। ଆନନ୍ଦ ହରି। ଦେଖିଲେ ମା ମାନେ, ବାପା ମାନେ, କେତେ ସୁନ୍ଦର ଅଫର, କେତେ ବଢିଆ ଜିନିଷଟେ ଭାଗବତରେ ଅଛି। ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ ଅଧ୍ୟାୟ ପାଠ ପଢିବା, ତାହେଲେ ସିନା ଆମେ ସେ ପୂର୍ବପୁରୁଷଙ୍କର ଉତ୍ତରାଧିକାରୀ ହେଇପାରିବା। ତେଣୁ ଆଜି ସେଇ ଭାଗବତ ମହାପୁରାଣ କାହିଁକି ପଢିବା ଦେଖିବେ। ଏଣୁ ଏ ନର ଦେହ ପାଇ ତାବତ ମୃତ୍ୟୁ ନ ତାବତ ଜ୍ଞାନ ବୈରାଗେ କର ଭକତି ଯୋଗ ମାର୍ଗେ। ମରଣ ମୁଖୁ ବେଗେ ଧର। ମନୁଷ୍ୟ ଦେହ ନୋହେ ସ୍ଥିର।
ଶ୍ରୀମଦ୍ ଭାଗବତ ମହାପୁରାଣରେ, ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗେ আর ମର ଭକତି ଯୋଗ ମାର୍ଗେ। କେତେ ବଢିଆ କଥା କହିଲେ। ଯେଉଁମାନେ ମଣିଷ ଜନ୍ମ ପାଇକି ଭଗବାନଙ୍କ କଥା ଶ୍ରବଣ କରନ୍ତି ନାହିଁ, ଏଣୁ ଏ ନରଦେହ ପାଇ ଯାବତ ମୃତ୍ୟୁ ନ ଘଟଇ। ସୁଧୀବୃନ୍ଦ, ଯେତେବେଳେ ପର୍ଯ୍ୟନ୍ତ ମୃତ୍ୟୁ ଆସିନାହିଁ କଣ କରିବା? ତାବତ ଜ୍ଞାନ ବୈରାଗେ, ଭଗବାନଙ୍କର କଥା ଶୁଣିବା, ଜ୍ଞାନ ଅର୍ଜନ କରିବା। ଜ୍ଞାନ ମାନେ କଣ? ପାଠ। ଆଜି ତ ସମସ୍ତେ BA, +2, MA, +3 ପଢିଲେ ହବ, କିନ୍ତୁ ଭାଗବତ ପଢୁଛନ୍ତି କିଏ? ଆରେ ଜଣେ ପାଠ ପଢିକି ମଧ୍ୟ ଜ୍ଞାନୀ ହେଇପାରୁନି। ବିଦ୍ୟାର ଅର୍ଥ କଣ? ସା ବିଦ୍ୟା ଯା ବିମୁକ୍ତୟେ, ତାହାକୁ ଆମେ ବିଦ୍ୟା କହିବା ଯିଏକି ଆମକୁ ମୁକ୍ତି ପ୍ରଦାନ କରେ। ଆଜି ତ ଲୋକମାନେ ବହୁତ ବହୁତ ପାଠ ପଢିକି IAS OAS ହେଇକି କଣ କରୁଛନ୍ତି ଆଜ୍ଞା? ଧନ ଅର୍ଜନ କରୁଛନ୍ତି ଆଉ ଭିଜିଲାନ୍ସରେ ପଡୁଛନ୍ତି। କାଁ ଲାଭ ଦେଲା? ସେଟା ପାଠ। ଆରେ ପାଠ କାହାକୁ କୁହାଯାଏ? ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ସାସ୍ତୁ ତସ୍ୟ କରୋତି କି ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣಂ କିಂ କରିଷ୍ୟତି। ପାଠ ପଢିଦେଲେ ହବନି। ଯେଉଁମାନେ ପାଠ ପଢିକି ଯଦି ସେ ପାଠର ବ୍ୟବହାର କରନ୍ତି, କଣ ହୁଏ? ଏ ସଂସାର ଚକ୍ରରୁ ଉଦ୍ଧାର ହେଇଯାଆନ୍ତି। ତେଣୁ ଆପଣମାନଙ୍କୁ ନିବେଦନ, ଏ ବିଦ୍ୟାକୁ କଣ କରିବା? ଆଚରଣ କରିବା, ପାଳନ କରିବା, ବିଦ୍ୟା ଅର୍ଜନ କରିବା। ତେଣୁ ଭାଗବତ କଣ କରନ୍ତି? ତୁମେ ଜ୍ଞାନୀ ହେଇଯାଅ। ଜ୍ଞାନୀ ମାନେ କଣ? ଖାଲି ଜାଣିଗଲେ ହବ? ଗୋଟେ ସୁନ୍ଦର କଥା କହୁଛନ୍ତି କଣ? ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ଯଶୋ ବିଦ୍ୟାବଳମ୍। ଯେଉଁମାନେ ସମସ୍ତଙ୍କୁ ପ୍ରଣାମ କରନ୍ତି, ଦେଖିବେ ଏ ସତ୍ସଙ୍ଗ ଆସିବା ପ୍ରଥମ ଲାଭ ହେଲା ପ୍ରଣାମ କରିବା, ନମ୍ରତା ନଇବା ନା, ଆମେ ନଇ ପାରୁଛେ, ନଇବାର ଅଛି। ସ୍ୱଭାବରେ ଗଙ୍ଗାଧର ମେହେର କହିଲେ କଣ? ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, କେଡ଼େ ଊର୍ଦ୍ଧ୍ୱେ ସ୍ଥିତ ମୂର୍ତ୍ତି ଦିବାକର ସମସ୍ତେ ନତବଦନ। ଆମେ ଜଣକୁ ମହାନ ବୋଲି କେମିତି ଚିହ୍ନିବା? ଯିଏ ନମ୍ର ହେଇଯିବ, ମୁଣ୍ଡ ନଇବା ଦରକାର। ଆପଣ ଦେଖିବେ ତ କୂଅ ଭିତରୁ ଯେ ମାଠିଆ ନେଇକି ଯାଉଛନ୍ତି, ଦଉଡ଼ିରେ ବାନ୍ଧୁଛନ୍ତି, ମାଠିଆକୁ କୂଅ ଭିତରେ ଲଗାଉଛନ୍ତି। ଯେତେବେଳେ ମାଠିଆକୁ କୂଅ ମଧ୍ୟରେ ପ୍ରବେଶ କରାଯାଉଛି, ମାଠିଆଟା କଣ କରୁଛି? ମୁଣ୍ଡ ଟେକୁଛି। ତାର ମୁଣ୍ଡଟା କୁଆଡେ କହିଲେ? ଭିତରକୁ ଗଲେ ସିନା। ମାଠିଆର ମୁହଁକୁ ତଳକୁ କଲେ ସିନା ପାଣି ଭରିବ, আর ମୁଣ୍ଡ ଟେକିକି ଥିବ, ମାଠିଆରେ ପାଣି ଟେକ ହବ। ତେଣୁ ଯେଉଁମାନେ ନମ୍ର ହେଇଯିବେ, ଭାଗବତ କହନ୍ତି କଣ? ନମ୍ରତା। ଜ୍ଞାନ କଣ? ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ ତାବତ ଜ୍ଞାନ। ଜ୍ଞାନୀ କେତେବେଳେ ହେଇପାରିବା ଆମେ? ଜ୍ଞାନ କେତେବେଳେ ପାଇବା? ପ୍ରଥମେ ଦରକାର ନମ୍ରତା। ଯେଉଁମାନେ ନମ୍ରତା କରନ୍ତି, ଯେଉଁମାନେ ବୃଦ୍ଧମାନଙ୍କର ସେବା କରନ୍ତି, ଆୟୁଷ ମିଳେ, ବଳ ମିଳେ, ବୁଦ୍ଧି ମିଳେ, ଆଉ ଶକ୍ତି ମିଳେ ମା ମାନେ, ବାପା ମାନେ। ତେଣୁ ସମସ୍ତଙ୍କୁ ନିବେଦନ, ପ୍ରଥମରେ ଜ୍ଞାନୀ ଆମେ କାହାକୁ କହିବା? ଯେଉଁମାନେ ନମ୍ର ହେଇଯିବା। ଉଡୁପି ଦିବାକର କେଡ଼େ ଊର୍ଦ୍ଧ୍ୱେ ସ୍ଥିତ ସମସ୍ତେ ନତବଦନ। କେତେ ଦୂରରେ ଅଛନ୍ତି, ଚନ୍ଦ୍ର ତାରା ସମସ୍ତେ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, କିନ୍ତୁ ତାଙ୍କର ମୁହଁ ତଳକୁ ଅଛି। କିନ୍ତୁ ଆମେ କେତେ ବଡ଼ ଇଏ ସମ୍ପଦ ପାଇଗଲେ କେତେ ବଡ଼, କେତେ ଗର୍ବ କରୁଛି, କେତେ ଅଭିମାନ କରୁଛି, କେତେ ରାଗ ଦ୍ୱେଷ ଅହଙ୍କାର ରଖିଛି। ତେଣୁ ସୁଧୀବୃନ୍ଦ, ଆମ ଭାଗବତ କହନ୍ତି କଣ? ଯେଉଁମାନେ ଜ୍ଞାନୀ ହେଇଯାଆନ୍ତି, ଆଉ କଣ? ବୈରାଗ୍ୟ। ବୈରାଗ୍ୟ ମାନେ କଣ? ଘର ଦ୍ୱାର ଛାଡ଼ିକି ଆସିଲେ, ଶୁଣିଲେ, ଯାହା ବି ଆସିକି ଆମେ ଶୁଣିବା ଟିକେ। ଯେଉଁମାନେ ସଂସାରର ବିଷୟ ଭାବନାକୁ ତ୍ୟାଗ କରି ଭଗବାନଙ୍କର ପାଖରେ ମନ ଦିଅନ୍ତି, ସେଇମାନେ ହେଉଛନ୍ତି ଭଗବାନଙ୍କ ପ୍ରିୟ ଭକ୍ତ। ତେଣୁ ତାବତ ଜ୍ଞାନ ବୈରାଗେ ମୋର ଭକତି ଯୋଗ ମାର୍ଗେ, ତାପରେ ଭକ୍ତି ଭାବ ଆସିବ। ଖାଲି ଚନ୍ଦନ ତିଲକ କରିଦେଲେ, ଗେରୁଆ ବସ୍ତ୍ର ପିନ୍ଧିଲେ ଭକ୍ତି ଆସିଯିବ? ଭକ୍ତି କୋଉଠୁ ମିଳିବ ଜାଣିଛନ୍ତି? କରୁଛେ ଆମେ ଭକ୍ତି। ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି, ବିନୁ ସତସଙ୍ଗ ପାବହି ପ୍ରାଣୀ। ଶ୍ରୀରାମ ଜୟ ରାମ। ଆହା, ସତ୍ସଙ୍ଗ ନ କଲେ, ଭାଗବତ ସଭା ନ କଲେ ଜ୍ଞାନ ଆସିପାରିବନି। ବିନୁ ସତସଙ୍ଗ ନ ପାବହି ପ୍ରାଣୀ, ଭକ୍ତି ଆସିପାରିବନି। ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି, ସବୁ ସୁଖର ଭଣ୍ଡା ହଉଛି ଭକ୍ତି ଭାବ। ତେଣୁ ଭକ୍ତି ଭାବ କେତେବେଳେ ଆସିବ? ଯେତେବେଳେ ଆମେ ସତ୍ସଙ୍ଗ କରିବା, ଭଗବାନଙ୍କ କଥା ଶୁଣିବା। ଆଜି ଦେଖିବେ, ଆଜିର ଅଧ୍ୟାୟରେ ପାଠ ହେଇଛନ୍ତି କଣ? ଭଗବାନ ଦାବାଗ୍ନିକୁ ପାର କଲେ, ଅଗ୍ନି ମୁଞ୍ଜ ବନକୁ ଯାଇଛନ୍ତି ଏବଂ ଅଗ୍ନି ପାନ କରିଛନ୍ତି। ଆହା, କି ପ୍ରକାର ଅଗ୍ନି! ଗୋପୀ ଗୋପାଳ ମାନଙ୍କୁ ନେଇକି ଯାଇଛନ୍ତି, ଗାଈ ଚରେଇବାକୁ ଯାଇଛନ୍ତି। ଅର୍ଥାତ୍ ଇନ୍ଦ୍ରିୟ ମାନଙ୍କୁ କିଏ ଚଲଉଥିବ? ପରମାତ୍ମା। ଶରୀରକୁ ଟିକେ ଲକ୍ଷ୍ୟ କରନ୍ତୁ, କାହିଁକି ନା ଶରୀର ହଉଛନ୍ତି କି କଣ? ଜୀବ, ମାନେ ଜୀବ ପରମ ଏକ ହେବାର ଅଛି। ଏ ଶରୀର ଭିତରେ ଆମେ ଚିନ୍ତା କରିବା, ଏ ଇନ୍ଦ୍ରିୟ ମାନେ ହଉଛନ୍ତି ଗାଈ ଏବଂ ଗୋପାଳ, ପରମାତ୍ମା ହଉଛନ୍ତି ଭଗବାନ। ଏ ଇନ୍ଦ୍ରିୟ ମାନଙ୍କୁ ଚଲେଇବାକୁ ନଉଛନ୍ତି, ନିଆଁ ଲାଗିଗଲା। କି ନିଆଁ? ଏ ସଂସାରର ନିଆଁ, ଏଇ ସଂସାର ବାସନା, ଏଇ ଯୋଉ ନିଆଁ ଯେତେବେଳେ ବନ ମଧ୍ୟରେ ଲାଗିଯାଇଛି, ବନ କୋଉଟା? ଏଇଟା ହଉଛି ସଂସାର। କୃଷ୍ଣବାଦ୍ୟୁତ ଲାଲସ ବ୍ୟାଧବୟା ବିନିସୃତ ପ୍ରବିବକ୍ଷତି ବାଗୁରಂ ଚପଳಂ ଗୀତରାଗେଣ ବଞ୍ଚିତ। ଦେଖିବେ, ଏ ସଂସାର ଗୋଟେ ବନ ମାନେ ଜଙ୍ଗଲରେ, ଗୋଟେ ଜଙ୍ଗଲରେ ଗୋଟେ ହେଟା ବାଘ ଅଛି, ହୁଡ଼ାଟେ ଅଛି, ଆଉ ଗୋଟେ ଛେଳିଟେ ଅଛି। ଦେଖନ୍ତୁ ସୁଧୀବୃନ୍ଦ, ଛେଳି ହୁଡ଼ାକେ ଦେଖି ନାଇଁ ପାରବା କି ହୁଡ଼ା ବି ଛେଳିକେ ଦେଖି ନାଇଁ ପାରବା। ପରସ୍ପର ହଉଛନ୍ତି ଶତ୍ରୁତା। ଛେଲ ଦେଖିଲେ ହୁଡ଼ାକେ ପଳେଇ ଯାତା, ହୁଡ଼ା ଦେଖିଲେ ଛେଳି ପଳେଇ ଯାତା। କିନ୍ତୁ ଛେଲ କାଁ କରୁଛେ? ଆପଣ ଦେଖିବେ, ଛେଲ ଚଲଲା ଗୋଟେ ବଦଗୁଡ଼ଟା ମେ ମେ କରବା ନା, ଘାସ ଟିକେ ଖାଇଲେ କିଏ ଦେଖବା? ଏଟା ବାଘ ଅଛି, ହୁଡ଼ା ଶୋଇଛି ଗଛ ତଳେ ନାଇଁ। ତେଣୁ ଆମେ ଯେତେବେଳେ ସଂସାରରେ ଅହଙ୍କାର ଭାବ ତ୍ୟାଗ କରିଦେବା, ତାହେଲେ ଏ ସଂସାରରେ ଭଗବାନ ଆସିଯିବେ। ଆଉ ଯେଉଁମାନେ ଗର୍ବ କରିବେ, କଣ ହବ? ନିଆଁ ଲାଗିଯିବ ସଂସାର। ଏବେ ମତେ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଲୋକମାନେ ଦେଖନ୍ତୁ, ଗଛ କ୍ଷେତ ମାନଙ୍କୁ ନିଆଁ ଲଗେଇ ଦଉଛନ୍ତି। କାଁ ଦରକାର ଦେଲା ନିଆଁ ଲଗେଇ ଦଉଛନ୍ତି? ଘରକେ ପଳେଇ ବହୁତ ପୋଡ଼ି ଯାଉଛି। କେତେ ଜୀବଜନ୍ତୁ ବଞ୍ଚିବାର ଅଛି, ଆଜି ଆମେ ବଞ୍ଚିବା? କେତେ ଜୀବଜନ୍ତୁ ଶୋଇଛନ୍ତି ଗଛ ତଳେ, ତାଙ୍କ ଘରକୁ ଆମେ ନିଆଁ ଲଗେଇବା କଣ ଦରକାର ଅଛି କହିଲେ? ନିଆଁ ଲଗେଇ ଆଗ ଚାଷ ନେଇ ହଉଥିଲି, ନିଆଁ ଲଗଉଥିଲି। ଆଗ ଲୋକମାନେ ନିଆଁ ଲଗଉଥିଲେ କ୍ଷେତ ମାନ, କେତେ ବହୁତ ଦୁଃଖ ଲାଗୁଛି, ପୁରା ଧୂଆଁମୟ ହେଇଯାଉଛି। ତେଣୁ ଆପଣମାନେ ଯଦି ଜଣକୁ ଜୀବନ ଦେବାର ଶକ୍ତି ନାହିଁ, ମାରିବାର ଶକ୍ତି ଆପଣଙ୍କୁ କିଏ ଅଧିକାର ଦେଲା? ଆପଣ ଦେଖିବେ, ଗୋଟେ ଡକାୟତ, ତାର ଅଙ୍ଗୁଲିମାଲ, ଏନ୍ତା ଡକାୟତ ଯେ ଯାହାକେ ମାରବା ତାର ଆଙ୍ଗୁଠି ମାଲ କରି ପିନ୍ଧିବା। ସେ ଅଙ୍ଗୁଲିମାଲ ଯେତେବେଳେ ଯାଉଛେ, ଗୌତମ ବୁଦ୍ଧ ପହଞ୍ଚିଲେ ବୋଲେ, ଆରେ ଅଙ୍ଗୁଲିମାଲ, ମତେ କିଛି ଭିକ୍ଷା ଦେ, कुछ ଭିକ୍ଷା दीजिए। ଅଙ୍ଗୁଲିମାଲ କାଁ ବୋଲା? ଏ ଭିକ୍ଷା ଭିକ୍ଷା कुछ नहीं मिलेगा। ଦେଖୁଛି ତରବାରୀ, ମୁଇଁ ଯାହାକେ ଦେଖେସି ତାହାକେ ମାରିକି ତାଙ୍କ ଆଙ୍ଗୁଠି ପିନ୍ଧି, ମନ ହଉଛି ଅଙ୍ଗୁଲିମାଲ ଡକାୟତ। କିନ୍ତୁ ଗୌତମ ବୁଦ୍ଧ ହାରିବେ? ସନ୍ତମାନେ କେବେ ହାରିବେ? ମହାରାଜ, ଦିଅ କିଛି ମତେ ଭିକ୍ଷା ଦିଅ। ନାଇଁ ବୋଲା, ମନେ ଭିକ୍ଷା ନି ମିଲେ, ଖାଲି ଦୀକ୍ଷା ମିଲବା ବୋଲା, ଛାଡ଼େନି କାହାକେ ରକ୍ଷା ନି ବୋଲା। ନାଇଁ ନାଇଁ, ମତେ ଦିଅ। ସେ ସମୟରେ I ଅଙ୍ଗୁଲିମାଲ ପଚରାଉଛନ୍ତି ମାନେ ଗୌତମ ବୁଦ୍ଧ, ତୁଳସୀ का एक पत्ता दीजिए, ତୁଳସୀରେ ପତ୍ର ଗୋଟେ ଦିଅ। ଅଙ୍ଗୁଲିମାଲ ରାଗ ହେଇଗଲା ଆଜ୍ଞା, ପତ୍ରଟେ କାଣା ଦେବା? ତୁଳସୀ ଗଛ ଡାଲଟେ କାଟି ଆଣିଲା আর ନେ ବାବା। ମହାରାଜ ବୋଲେ, ତୋତେ ତ ପତ୍ରଟେ ମାଗୁଥିଲି, ଡାଲ ମାଗୁଥିଲି? ତୋତେ ପତ୍ର ମାଗୁଥିଲି, ଡାଲ ମାଗୁନଥିଲି। ସେ ସମୟରେ ଅଙ୍ଗୁଲିମାଲ ବେଲା, ଆରେ ବାବା, ତୁମେ କେତେ ମତେ ବିରକ୍ତ କରିଦଉଛୁ। ତମେ ଏଡ଼େ ଗୈରିକ ବସ୍ତ୍ର ପିନ୍ଧିଛ, ବାବାଜୀ ଲୋକ ବୋଲି ଛାଡ଼ିଦେଲି, ନହେଲେ ମୁଇଁ ତ ଦେଖୁଛ ମାଳା ଆଙ୍ଟି କାଟସି ଆର୍ ମୁଇଁ ମାଳା ପିନ୍ଧସି।
ହେ ବାବା, ଗୋଟେ କାମ କର, ମତେ ଡାଲ ଦରକାର ନା ପତା ଦରକାର, ବରଂ ତୋର ଯଦି ଶକ୍ତି ଅଛି ବେଲେ ଇ ଡାଲଟା ନେଇକି ଗଛ ଲଗେଇ ଦେ আর ପତ୍ର। ତୁଇ ଗୋଟେ ମୂର୍ଖ କାରେ ବାବା, ତୋର କିଛି ଜ୍ଞାନ ଧ୍ୟାନ ବୋଧ ନାଇଁ ନ। କହିବ ଯେନ୍ଟା ଛିଡ଼ିଗଲା ଲଗେଇ ଆସିକେ ବାବା ହେଇକି କହୁଛ। ଏବେ ଠିକ ବୁଝିଲୁ ବେଟା, ଯଦି ଛିଡ଼େଇ ଦେବାଟା ତୁଇ ଲଗେଇ ନାଇଁ ପାରଲୁ, ତୋର ମାରବାର କେନ୍ ଅଧିକାର ଅଛି? ଜଣେ ଗୋଟେ ଡାଲର ପତ୍ରଟେ ଛିଡ଼େଇ ଦେଇକିରି ଆମେ ଲଗେଇ ନାଇଁ ପାରବା ଗଛରେ, ତାହେଲେ ଜଣେ ମାରବାର କି ଅଧିକାର ଦେଲ? ତାପରେ ସାଙ୍ଗେ ସାଙ୍ଗେ ଅଙ୍ଗୁଲିମାଳ ଗୌତମ ବୁଦ୍ଧଙ୍କର ପାଖରେ ପଡ଼ିଗଲା। ମହାରାଜ, କ୍ଷମା କରିବେ, ଆପଣ କେବେ ହତ୍ୟା ନାଇଁ କରିବେ। ଆଜି ଏଥିଲାଗି ବହୁତ ଦୁର୍ବିପାକ ଆସିଗଲା। କରୋନା ଆସିଲା 2 ବର୍ଷ, ଏନ୍ତା ଯଦି ଲୋକମାନେ ଅନ୍ୟାୟ ହେଇଯିବେ, ନିଆଁ ଲଗାବେ କ୍ଷେତ ଜଙ୍ଗଲ ମାନକେ, ଆଉ କାଣା ହେବା? ସଂସାରରେ ଘୋର ଅନ୍ୟାୟ ହେଇବା। ତେଣୁ ସେ କଣ କହୁଛନ୍ତି? ଜ୍ଞାନ ବୈରାଗ୍ୟ ବନାଗ୍ନି ଦାବାଗ୍ନି, ଦୁଇଥର ଅଗ୍ନି ପାନ କରିଥିଲେ ଭଗବାନ। କାହାକୁ ରକ୍ଷା କରିବା ପାଇଁ? ସଂସାରର ଏ ସଂସାରକୁ, ଅଗ୍ନିକୁ, ଏ ଦୁଃଖକୁ କିଏ ପାନ କରନ୍ତି? ଭଗବାନ ନିଜେ ନା ଆମକୁ ସୁଖ ଦିଅନ୍ତି। ତେଣୁ ଦେଖନ୍ତୁ ସୁଧୀବୃନ୍ଦ, ଆଜିର ଏହି ଅଧ୍ୟାୟରେ ଆମେ ଶୁଣିବା କଣ ନା, ଜଣେ ଗୃହସ୍ଥ ଜୀବନରେ କେମିତି ହେବା ଦରକାର। ଭଗବାନ ଯଦି ଆଶ୍ରୟ ନେବା, ନିହାତି ଭାବରେ ଆମର ଆଶା ପୂର୍ଣ୍ଣ ହବ। ତେଣୁ ଆମେ ଦଶମ ସ୍କନ୍ଧର ଯେତେବେଳେ ଆରମ୍ଭ ହେଇଗଲା, ପରୀକ୍ଷିତ ମହାରାଜ କିଏ କହିଲେ? ଶୁକଦେବ କହିଲେ, ବାବୁରେ, ଏତେବେଳେ ପର୍ଯ୍ୟନ୍ତ ତୁ ଭାଗବତ ଶୁଣୁ, ଟିକେ ବିଶ୍ରାମ ନେଇଯା। କଣ କହିଲା ଜାଣିଛନ୍ତି? ପରୀକ୍ଷିତ ମହାରାଜ କଣ କହିଲେ? ଯେତେ ଶୁଣିଲେ ଭାଗବତ ଗୋବିନ୍ଦ, ଦୋଷ ରହିଲା ମୋର ଚିତ୍ତ ଗୋବିନ୍ଦ।
ସୀତାରାମ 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 ଗୋବିନ୍ଦ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଗୋବିନ୍ଦ। ସୀତାରାମ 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 ଗୋବିନ୍ଦ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଗୋବିନ୍ଦ।
ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ। ଆରେ ମତେ ଯେତେ ଭାଗବତ ଶୁଣିଲେ ବି ଖୁସି ଲାଗିଲାନି। ଆପଣ କଣ ଜାଣିନାହାନ୍ତି? ଏ ବିଶ୍ରାମ ପାଇଁ ଦିନ ମାରି ଅଭିଶପ୍ତ ହେଇଗଲେ। ଶ୍ରମିକ ମୁନିଙ୍କ ପାଖକୁ ଯାଆନ୍ତିନି ଆଉ ପାଣି ମାଗନ୍ତିନି। ପାଣି ନ ଦେବା ଫଳରେ କଣ କଲେ? ମଲା ସାପ ପରୀକ୍ଷିତ ମାନେ କଣ କଲେ? ଶ୍ରମିକ ମୁନିଙ୍କର ଗଳାରେ ଗଲେ।